ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓ ସବୁ ଭିଡ଼ିଓ ଭଳିଆ କମେଡ଼ି ଭିଡ଼ିଓ ନୁହଁ। ଆଜିର ଭିଡ଼ିଓ ଅଛି ଟିକେ ସିରିୟସ୍, କାରଣ ଆମର ଭୋଲା ଭାଲା ଓଡ଼ିଆ ପୁଅ ଆଉ ଝିଅମାନେ ଏଇ ସ୍କାମ୍ରେ ଫସି ଯାଉଛନ୍ତି, ବିପି ସ୍କାମ୍। ଜଣେ ଭଉଣୀ, ତାଙ୍କ ନାଁ ହେଲା ସ୍ୱାତି, ସିଏ ମୋତେ କାଲି ଗୋଟେ ହେଲ୍ପ ମାଗିଲେ। କହିଲେ କି ଭାଇ, ଗୋଟେ ଜିନିଷଟା ଦେଖ। ମାନେ ମୋତେ ସବୁ ସ୍କ୍ରିନସଟ୍ ପଠେଇଲେ, ସବୁ ଯାକ ପ୍ରୁଫ୍ ପଠେଇଲେ କି ଓଡ଼ିଶାରେ ଗୋଟେ ସ୍କାମ୍ ହେଉଛି। ସିଏ ସେଇଥିରେ ଫସିଲେନି, କାରଣ ତାଙ୍କର ବୁଦ୍ଧି ଅଛି। କିନ୍ତୁ ସମସ୍ତେ ଏମିତି ନୁହଁ।
अच्छा, ठीक है।
ଦେଖନ୍ତୁ ଏ ଆଇଡ଼ିକୁ। ଏ ଆଇଡ଼ିକୁ ଦେଖିଲେ ତମକୁ କିଛି ଖରାପ ଲାଗୁଛି ନା ଲାଗୁଛି ଗୋଟେ ନର୍ମାଲ ଆଇଡ଼ି? କିନ୍ତୁ ଅସଲି ଖେଳ ହେଉଛି ଇନଷ୍ଟାଗ୍ରାମର ମେସେଜ ସେକ୍ସନରେ। ଏଇ ଝିଅଟା ଅନ୍ୟ ଝିଅମାନଙ୍କୁ ଶିଖଉଛି କି ଘରେ ବସିକି କେମିତି ତୁମେ ସହଜରେ ଇନକମ୍ କରିପାରିବ। ଆପଣମାନେ ବହୁତ ଏମିତିଆ କେସ୍ ଶୁଣିଥିବେ, ମାନେ ଗୋଟେ ପୁଅ ବ୍ଲାକମେଲ୍ ହେଉଛି। କ'ଣ ପାଇଁ? କାରଣ ସିଏ ଭିଡ଼ିଓ କଲ୍ରେ କେଉଁ ଝିଅର ଦେଖିଛି। କ'ଣ ଦେଖିଛି ଆଉ ତମେ ନିଜେ ବୁଝିପାରୁଥିବ। ଆଙ୍କ କାମ ହେଲା ସେଇଆ। ଇଏ ଅନ୍ୟ ଝିଅମାନଙ୍କୁ ହାୟର କରାଉଛନ୍ତି। ହାୟର କ'ଣ, ମାନେ ଫସେଇ ଦେଉଛନ୍ତି। ଆଉ ମାନେ ତମକୁ ଏତିକି ସମୟରେ ଏତେ ଟଙ୍କା ମିଳିବ। ମାନେ ଯିଏ ଗାଁ ଗହଳିରୁ ଆସିଥିବ ଯେଉଁ ଝିଅ, ତାର ତ ମୁଣ୍ଡ ପୁରା ଖରାପ ହେଇଯିବ ନା, ଶଳା ଏତେ ଟଙ୍କା! ସିଏ ତାପରେ କିଛି ବି କରିବାକୁ ରାଜି ହେଇଯିବ। ଆଉ ଥରେ ସିଏ ସେ କାମ କରିଦେଲା, ଜୀବନ ସାରା ପାଇଁ ଆଙ୍କ ଚଙ୍ଗୁଲରେ ଫସିଗଲା। ମଧୁସ୍ମିତା ରୟ, ଏ ଆଇଡ଼ିଟାକୁ ମନେ ରଖିଥାଅ। ଏ ଆଇଡ଼ି ମାନେ ଝିଅମାନଙ୍କୁ ଖାସ କରିକି କହୁଛି, ତମକୁ ଅଫର୍ ଆସିପାରେ, ଟୋକାମାନଙ୍କୁ ଛାଡ଼। ତାପରେ ତାଙ୍କୁ ବ୍ଲାକମେଲ୍ କରିକି ପଇସା, ସେ ତ ସବୁ କେସ୍ ଗୁଡ଼ା ଶୁଣୁଥିବ। କ'ଣ ଲେଖୁଛନ୍ତି ମ୍ୟାଡ଼ାମ୍, ଟିକେ ପଢ଼। କେମିତି ବାଗେଇକି ତେଲ ମାରିକି ଲେଖା ହେଉଛି, ତାଙ୍କ କଷ୍ଟମର ଦରକାର ନା ତାଙ୍କୁ। ପଢ଼ୁଛି। ହଁ, ହ୍ୟାଲୋ, ହାଇ ଲେଖିଛନ୍ତି। ଭଉଣୀ ଜଣକ କିଛି ରିପ୍ଲାଏ ଦେଉନାହାନ୍ତି। ଇଏ ଲେଖୁଛନ୍ତି, ରୋମାଣ୍ଟିକ୍ ଚାଟ୍ କରିବ, 30 ମିନିଟକୁ 8000। ହିନ୍ଦୀରେ ଚାଟ୍ କରିବ, 30 ମିନିଟକୁ 8000 ଟଙ୍କା। ଶଳା ସେୟାର ମାର୍କେଟ ଠାରୁ ଅଧିକ ପଇସା, ଲୋକଙ୍କ ମୁଣ୍ଡ ଖରାପ ହେଇଯିବ। ତାପରେ ଭଉଣୀ ଜଣ ଲେଖିଛନ୍ତି, ଆରେ ୟାର, ପୁରା ପାଟି ବନ୍ଦ କରିଦେଇଛନ୍ତି। ତାପରେ ଇଏ ଲେଖିଛନ୍ତି, ଦରକାର, ହଁ, ଲାଇଫରେ ପଇସା ଅଛି ତ ସବୁ ଅଛି। ହଁ, ତତେ ଏତେ ପଇସା ଦରକାର ନା?
ଚୁକି ପୋଡ଼ା ମୁଇଁ ଅଲକ୍ଷଣୀ ସବା ଖାଇ ମନ ମୁଇଁ ପତର ଗୋଟେ।
କ'ଣ ଭିଡ଼ିଓ ଚାଟ୍? ଇଏ ତାପରେ କହୁଛନ୍ତି, ଚାଟ୍ କରିବ ଏବେ? ତାପରେ କହୁଛନ୍ତି, ନା, ଫେକ୍ ଆଇଡ଼ି କରିବ। ତମେ କ'ଣ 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 ପାଇଁ ଜାଣିବ ଯେ କହୁଛନ୍ତି। ତାପରେ ଭଉଣୀ ଜଣ କହୁଛନ୍ତି, ଡେମୋ କେମିତି କ'ଣ କହିଲ ଟିକେ। ଭଉଣୀ ଏମିତି କହୁଛନ୍ତି କାରଣ ସିଏ କହିବା କଥା, ସିଏ ତାଙ୍କର ମୋ ସାଙ୍ଗରେ କଥା ବି ହେଇଥିଲେ ଆଉ ତାଙ୍କର ଭଏସ୍ ମେସେଜ୍ ବି ପଠେଇଛନ୍ତି।
ମୋତେ ପ୍ରୁଫ୍ ରଖିବାର ଥିଲା, ସେଥିଲାଗି ସେ ମୋତେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି କରିବା ପାଇଁ କହିଥିଲା, ମୁଁ କରିଦେଇଥିଲି। ନେକ୍ସଟ ଯେତେବେଳେ ମୋତେ ଯେଉଁ ଜିନିଷଟା ଠିକ୍ ଲାଗିଲାନି, ଦେନ୍ ମୁଁ ସେଠୁ ଷ୍ଟପ୍ କରିକି ତାକୁ ସ୍କ୍ରିନସଟ୍ ନେଇଯାଇଥିଲି। ବାକି ସେ ମୋତେ ଏବେ ପୁଣି ସେ ଯେଉଁ ଫେକ୍ ଆଇଡ଼ି ଯେଉଁଟା, ସେଇଟା ଏବେ ସେ କଣ୍ଟିନ୍ୟୁଅସଲି ମେସେଜ୍ ଆଣ୍ଡ କଲ୍ସ ବଗେରା କରି ଚାଲିଥିଲା। ସେଇଟାର ସ୍କ୍ରିନସଟ୍ ମୁଁ ଏବେ ସେଣ୍ଡ କରୁଛି ଆପଣଙ୍କୁ ଏଇଟା।
ଭଉଣୀ ଜଣକ ଯେତେବେଳେ ଡେମୋ କଥା ପଚାରିଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ମାନେ ରୋମାଣ୍ଟିକ୍, ରୋମାଣ୍ଟିକ୍ ମୁଁ ବୁଝିପାରୁନ। ତାପରେ ଇଏ କହୁଛନ୍ତି, ମାନେ କ'ଣ, କେଉଁ କେଉଁ ପିଲା ସହିତ କଥା ହେବେ? ଇଏ କହୁଛନ୍ତି, ଫେକ୍ ଆଇଡ଼ି କରିବ ନା ଆଉ। ତାପରେ ଇଏ କହିଲେ ହଁ। ତାପରେ କହିଲେ ସେଇ ଆଇଡ଼ିରେ ମାନେ ଲିଙ୍କ ଯିବ ଗୋଟେ। ଭଉଣୀ ଜଣକ ଜାଣି ଶୁଣିକି ପଚାରୁଛନ୍ତି, ଯଦି ତୁମେ ପଇସା ନଦେଲ? ମ୍ୟାଡ଼ାମ୍ ଏଇଠି କ'ଣ କହୁଛନ୍ତି ପୁରା ଶୁଣ, ଏଇଠି ପ୍ରୁଫ୍ ମିଳୁଛି। ମାନେ ଏଇଟା ଭୁଲ ଭାଲରେ କାମ ହେଉନି କି ଭଟକି ଗଲା, ଭଟକା ଭଟକି ନାହିଁ, ଏ ପ୍ରପର ବିଜନେସ୍ କରୁଛନ୍ତି। ଲେଖା ହେଇଛି, ଆରେ ମୋ କାମ, ମୋ ବିଜନେସ୍, ମୋ ବିଜନେସ୍ କୁ କ'ଣ ମୁଁ ଲସ୍ କରିବି କି? ମେସେଜ୍ କର, ଓକେ, ଅନଲାଇନ୍ ଅଛି ନା? ତାପରେ ଅନଲାଇନ୍ ଅଛି ନା, ମାନେ ସେ କହୁଛନ୍ତି ସେଇ ଟୋକାକୁ ମେସେଜ୍ କର, ମାନେ କଥା ହୁଅ ତା ସାଙ୍ଗେ ଜବରଦସ୍ତି। ତାପରେ କହୁଛନ୍ତି କମ୍ପ୍ଲେଣ୍ଟ କରୁଛି ସିଏ, ମାନେ ସେଇ ଟୋକା କମ୍ପ୍ଲେଣ୍ଟ କରୁଛି। ଇଏ ଯେଉଁ ଏଇ ଯେଉଁ ଝିଅଟାକୁ କହୁଛନ୍ତି କଥା ହେବାକୁ, ସେ କଥା ହେଉନି ଯେଉଁ, ସେଇ ଟୋକା କମ୍ପ୍ଲେଣ୍ଟ କରୁଛି, ତମେ କଥା କାହିଁ ହେଉନି? ତାପରେ କହୁଛି କି କିଏ କରିବ ମୋତେ ମେସେଜ୍ କରିବ, କମିଶନ୍ ଦେବି ତାକୁ 6000। ମାନେ କହୁଛନ୍ତି ତୁ ଯଦି ନ ରାଜି ହେଉଛୁ, ତାହେଲେ ଅଲଗା କେଉଁ ଝିଅକୁ ବୁଝିଦେ, 6000 ଟଙ୍କା କମିଶନ୍ ଦେବି। ଓକେ, ଆରେ କୁହ, କରିବ, କରିବ ନା ନାହିଁ, କରିବ ନା ନାହିଁ? ମାନେ ଏମିତିଆ ତୋର, ତୁ ତୋର ନିଜେ ଦେଖେଇ ଦେଉନୁ। ଖରାପ ପାଟି ତ ଖରାପ, ବୁଝିଲୁ ଝିଅ, ବଡ଼ କାଣ୍ଡେଇ ଖଣ୍ଡେ ତୁ ଓଡ଼ିଶାର ଗୋଟେ। ଏ ବେପାରୀ ଟୋକି ଖରାପ ହେବନି, ମାନେ ବିଜନେସ୍ ଓମେନ୍ କ'ଣ ମାନେ ଜବରଦସ୍ତିଆ କହୁଛି କି ହିନ୍ଦୀ ଜାଣିଛ, ଭିସି କରିବ, ନୋ ଫେସ୍, ଓକେ, ମାନେ ମୁହଁ ଦେଖେଇବନି, ପେଟ ଉପରେ ରୋମାଣ୍ଟିକ୍ କରିବ, ପେଟ ଉପରେ। ଓହୋ ପ୍ରଭୁ, 18,000 ଟଙ୍କା ଦେବି। ତାପରେ ଭଉଣୀ ଜଣ କହୁଛନ୍ତି, ଆଗ ଦିଅ। ଇଏ ଟୋକି କ'ଣ କରିଛି ନା, ସେଇ ଯେଉଁ ଟୋକା ସହିତ ଚାଟ୍ କରିବ, ମାନେ ଯେଉଁ ପେଟ ଉପରେ ରୋମାଣ୍ଟିକ୍ କରିବ, ତା ଲିଙ୍କଟା ପଠେଇ ଦେଇଛନ୍ତି ନା କ'ଣ ଇନଷ୍ଟାଗ୍ରାମ ସୁନୀଲ ତିୱାରୀ। ଆସ ଦେଖିବା ସେଇ ଟୋକାଟା କ'ଣ କହୁଛି। ମାନେ ଭଉଣୀ ଜଣକ ମୋତେ କହିଲେ କି, କମ୍ପ୍ଲେନ୍ କରୁଛନ୍ତି କି ଭାଇ, ସେ ଟୋକା ମୋତେ ଏବେ ମେସେଜ୍ କରୁଛି।
ସେ ଝିଅଟା ଏବେ ମୋ ବ୍ଲଗ୍ ଚ୍ୟାନେଲ୍କୁ, ମାନେ ବ୍ଲଗ୍ ଆଇଡ଼ିକୁ ଏବେ କଣ୍ଟିନ୍ୟୁଅସଲି ମେସେଜ୍ କରିଚାଲିଛି।
ଆରେ, ତମେ କ'ଣ ଯାହାର ନାହିଁ ତାର ଆଇଡ଼ି ଦେଇଦେବ, ସେ କ'ଣ ରାଜି ହେଇଗଲେ ଏଗୁଡ଼ା କାମ କରିବା ପାଇଁ? ତୁ ତ ଗୋଟେ ପରମ ଯେଉଁ ମାନେ ବେପାରୀ, ବିଜନେସ୍ ଓମେନ୍। ହଁ, ଆଉ କ'ଣ ସମସ୍ତଙ୍କୁ ସେୟା ଭାବୁଛୁ ବୋଧେ? ସେ ଟୋକାଟା ତାକୁ ପୁଣି କହୁଛି, କ'ଣ କହୁଛି ମୁଁ ତୁମକୁ ପଢ଼ିକି ଶୁଣଉଛି, ରୁହ। କହୁଛି ଦେଖ, ସୁନୀଲ ତିୱାରୀ ଲେଖା ହେଇଛି, ଏଇଠି ବି ପକେଇଦେବି, ଏଇଠି ଦେଖିଦିଅ। ଲେଖୁଛି କି ହାଏ। ଇଏ ତାଙ୍କୁ ହାଏ ମେସେଜ୍ କଲେ ଭଉଣୀ ଜଣକ, ଦେଖିବା ପାଇଁ କ'ଣ ମାନେ କରୁଛି। ଲେଖିଲା କି ସେ ୟେସ୍ ବେବି। ଇଏ ଲେଖିଲେ, "Where are you from?" ଟୋକାଟା ଲେଖୁଛି ଗୋଆ। ତାପରେ ଇଏ ଲେଖିଲେ ଓକେ। ତାପରେ ଟୋକାଟା ଲେଖୁଛି, "Baby, what baby? Baby, क्या हुआ? रुहो मैडम," କ'ଣ "रोको मैडम, बोलता हूँ, वीडियो कॉल करो baby, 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 video call me, video call me, call me." ଶଳା, ଏମିତିଆ ସବୁ ଓଡ଼ିଶାରେ ସ୍କାମ୍ ଚାଲିଛି। ତାପରେ ଇଏ ସବୁ ବାହାର ଟୋକା, ଆଙ୍କ ପାଖରେ ପଇସା ପତ୍ର ଥିବ, ଏଇ ଭିଡ଼ିଓଟା ରଖିଦେଇକି ଇଏ ଟୋକି ତାକୁ ତାପରେ ବ୍ଲାକମେଲ୍ କରିବା ଆରମ୍ଭ କରିଦେବ, କି ଆଙ୍କ ଉପରେ କିଏ ଗୋଟେ ଥିବ, କି ଆଙ୍କୁ କିଏ କମିଶନ ଦେଉଥିବ। ତାପରେ ଆକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେବେ। ମିନିମମ୍ 50-60 ହଜାର ବାହାର କରିବେ, 18,000 ଦେଇଦେବେ। ଆଉ କ'ଣ, ବସି ବସି ଏମିତିଆ ବେପାର ଆଉ।
शर्म करो, भगवान से डरो, भोसड़ी वालों, भगवान से डरो, कुछ अच्छा करो लाइफ में।
ଏଇ ଝିଅଟାର ମୁଁ ତ ସବୁ ଚାଟ୍ ତୁମକୁ ପଢ଼ିକି ଶୁଣେଇଲେ ତୁମେ ବୋର୍ ହେଇଯିବ, କିନ୍ତୁ ଆଉ ଗୋଟେ ଚାଟ୍ଟା ତୁମେ ଦେଖିଦିଅ। ସେଇଥିରେ କହୁଛି, ମାନେ ଆମ ଭଉଣୀ ଜଣ ପଚାରିଲେ, ତମେ ଏଇ ଯେଉଁ କାମ କରୁଛ ଏଗୁଡ଼ା କ'ଣ ଠିକ୍ କଥା? ସିଏ କହୁଛନ୍ତି, ପଇସା ହେଲା ସବୁ କିଛି, ପଇସା ଅଛି ତ ସବୁ ଅଛି। ତୁ ଆଉ ଗୋଟେ ଜିନିଷ ବୋଧେ ଜାଣିନୁ, ଇଜ୍ଜତଟା ବି ଗୋଟେ ବହୁତ ବଡ଼ ଜିନିଷ। ଇଜ୍ଜତ ଅଛି ମାନେ ସବୁ ଅଛି, ସେଇଟା ତୋ ମୁଣ୍ଡରେ ଜମା ନାହିଁ। ତୁ ଯେତେବେଳେ ବୁଢ଼ୀ ହେଇଯିବୁ, ଏଇ ଯବାନୀ ଯେତେବେଳେ ତୋର ଢଳିଯିବ, ସେତେବେଳେ ଗୋଟେ ଜିନିଷ ରହିବ ମନେ ରଖିଥା, ସେଇଟା ହେଲା ଇଜ୍ଜତ। କହିବ ହଁ, ଇଏ ଏଇଆ କରିଥିଲା, ସେ ସେୟା କରିଥିଲା। ତୁ କ'ଣ ଭାବୁଛୁ ମୁଁ ଫେକ୍ ଆଇଡ଼ିରେ ସମସ୍ତଙ୍କୁ ମାନେ ଯେଉଁ ସେଇ ଯେଉଁ କାମ ଗୁଡ଼ା କରୁଛୁ କେହି ଜାଣିପାରିବେନି? ଆଜି କେମିତି ଧରା ପଇଲୁ? ଧରା ପଇଲୁ, ଏମିତି ବହୁତ ଲୋକ ଜାଣିବେ। ଆଉ ମୋ କଥା ଛାଡ଼େ, ତୁ ତ ଯାହା ଏକ୍ସପୋଜ ହେଲୁ ହେଲୁ, ମାନେ ଭଗବାନ ବି ତୋତେ ଦେଖୁଛନ୍ତି, ତୁ ଜାଣୁଛୁ ନା ନାହିଁ? ଏଇ ଯେଉଁ ଥ୍ରୁରୁ ପଇସା କମଉଛୁ ଅନ୍ୟମାନଙ୍କୁ ବ୍ଲାକମେଲ୍ କରିକିନା, ତାଙ୍କର ଯେଉଁ ହାଏ ପଡ଼ିବ, ତ ଯବାନୀ ଜଲ୍ଦି ଯିବ ଲୋ ମା, ତୁ ନାମ ନେଇଯିବୁ। ସେଥିପାଇଁ ହଁ, ଇଏ ଯାହା କରୁଛି କରୁ, ଆମ ଓଡ଼ିଶା ଲୋକ ସଚେତନ ହେବା ଦରକାର। କେଉଁ ଆପ୍ରେ, କେଉଁ ଅନଲାଇନ୍ ପ୍ଲାଟଫର୍ମରେ ଏମିତି ଦେଖନି। ଯଦି ପାରୁଛ ତୁମେ ଅଲଗା ସାଇଟ୍ ସବୁ ମାଗଣା ସାଇଟ୍ ପଡ଼ିଛି, ସେଇଥିରେ ଦେଖ। ସେଗୁଡ଼ା ତ ଅଟକେଇ ହେବନି ନା। ମାନେ ଇଚ୍ଛା, ଭୋକ ଆଉ ଶୋଷକୁ ଅଟକେଇ ହୁଏନି, ସେଇଟା ବି ବୁଝୁଥିବ, ତାକୁ ସବୁ ଅଟକେଇ ହେବନି। ହେଲା ତ ସଚେତନ ହେଇଯାଅ ଆଉ ଏ ଆଇଡ଼ି ଠାରୁ ଦୂରରେ ରହ ଆଉ ଏମିତିଆ ସ୍କାମ୍ରୁ ବଞ୍ଚିକି ରୁହ। ଆମ ଓଡ଼ିଆ ଲୋକଙ୍କ ମନରେ ଏବେ ଗୋଟେ ଚାଲିଛି, ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ବି, ଓଡ଼ିଆ ଅସ୍ମିତା, ଓଡ଼ିଆ ଗର୍ବ, ଆଉ ଇଏ ହେଲା ଓଡ଼ିଶାର କ'ଣ ନା ସସ୍ମିତା, ମଧୁସ୍ମିତା। ଇଏ ହେଲା ଓଡ଼ିଶାର ମଧୁସ୍ମିତା। ଇଏ ଓଡ଼ିଶାକୁ ଏମିତି ଆଗକୁ ନେଇକି ଯାଉଛି। ଗୋଆ ଟୋକା, ଗୋଆ ଟୋକା, ପୁନେ ଟୋକା, ବମ୍ବାଇ ଟୋକା, ଭଲ ଭଲ ଟୋକାଙ୍କୁ ଫସେଇକି ତାଙ୍କଠୁ ପଇସା ଲୁଟ। ଯେବେ ଧରା ପଡ଼ିବୁ, ସେତେବେଳେ ପୁରା ସବୁ ନ୍ୟୁଜ୍ରେ ବାହାରିବ, ଇଣ୍ଡିଆ ନ୍ୟୁଜ୍ରେ ବାହାରିବ, ଓଡ଼ିଶାର ଏଇ ଗୋଟେ ଗିରୋହ ଏମିତି ପଇସା ଲୁଟୁଛନ୍ତି। ସେତେବେଳେ ଓଡ଼ିଶାର ଅସ୍ମିତା ତୁ ହବୁଲୋ ଝିଅ, ତୋତେ ଦେବେ ସବୁ ଚପଲ ମାଡ଼ ଖାଇବୁ, ଅଣ୍ଡା ମାଡ଼ ଖାଇବୁ, ସୁଧୁରି ଯା। ତ ଠିକ୍ ଅଛି, ଆଜିର ସଚେତନ ଭିଡ଼ିଓଟାକୁ ଏତିକିରେ ଶେଷ କରିବା। ଏଇ ଭିଡ଼ିଓଟାକୁ ତୁମେ ଖେଳେଇ ପକାଅ, ଖେଳେଇ ପକାଅ, ସେୟାର କରି ପକାଅ, ବହୁତ ଦରକାର ଅଛି। ହେଲା, ଏତିକି ତ କରିପାରିବ। ଚ୍ୟାନେଲଟାକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ତୁମେ ତ ସବସ୍କ୍ରାଇବ୍ କରିଦେଉଛ, ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲା, ଆଜ ଭିଡ଼ିଓଟିକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଲାଇକ୍ କର। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।